ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଡାଲମିଆ କଲେଜ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଚ୍ଛ ଅଭିଯାନ କରାଯାଇଥିଲା। 9 ଓଡ଼ିଶା ବାଟାଲିୟନ ରାଉରକେଲା କମାଣ୍ଡେଣ୍ଟ ଅଫିସରଙ୍କ ନିର୍ଦ୍ଦେଶରେ ହୋଇଥିଲା। ଏହି ସ୍ୱଚ୍ଛ ଅଭିଯାନ ରାଜଗାଙ୍ଗପୁର ସହରର ଗୋପବନ୍ଧୁ ସ୍କୁଲଠାରେ ପ୍ରାରମ୍ଭ ହୋଇ ରାଜଗାଙ୍ଗପୁର ସହରର ନାୟରା ଛକ ଓ ସୁଭାଷ ଛକ ପର୍ଯ୍ୟନ୍ତ ଏହି ସ୍ୱଚ୍ଛ ଅଭିଯାନ କରାଯାଇଥିଲା। ଏହି ସ୍ୱଚ୍ଛ ଅଭିଯାନରେ ସହରରେ ଥିବା ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସବୁ ପାଣିରେ ଧୋଇ ସ୍ୱଚ୍ଛ କରାଯାଇଥିଲା। ଏହି ସ୍ୱଚ୍ଛ ଅଭିଯାନ ଡାଲମିଆ କଲେଜ ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ମହମ୍ମଦ ହମିଦଙ୍କ ନେତୃତ୍ୱରେ ହୋଇଥିବା ବେଳେ ଡାଲମିଆ କଲେଜ ଏନ୍ସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାୟରା ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ସୁଭାଷ ଛକଠାରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରାଯାଇଥିଲା। କଲେଜ ଏନ୍ସିସି ଛାତ୍ରଛାତ୍ରୀଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।